ରାଜ୍ୟ କଂଗ୍ରେସରେ ହେବ ଘର ବାହୁଡା। ସେପ୍ଟେମ୍ବରରେ ବିଶାଳ ମିଶ୍ରଣ ସମାବେଶ କରିବ ଦଳ। ପୁଣି ଦଳକୁ ଫେରିବେ ଅନେକ ପୁରୁଖା ନେତା, ବିଶେଷ କରି ଗମାଙ୍ଗ ପରିବାର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ହକି ତାରକା ପ୍ରବୋଧ ତିର୍କୀ ଏବଂ କିଛି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ କଂଗ୍ରେସରେ ମିଶିବେ। ଭୁବନେଶ୍ୱରରେ ଆୟୋଜିତ ହେବ ଏହି ମିଶ୍ରଣ ପର୍ବ, ଯେଉଁଥିରେ ଦଳର କିଛି ଜାତୀୟ ସ୍ତରର ନେତା ମଧ୍ୟ ଉପସ୍ଥିତ ରହିବେ। ଆସନ୍ତାକାଲି କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସିବା ପରେ ମିଶ୍ରଣ ପର୍ବର ତାରିଖ ସ୍ଥିର କରାଯିବ।
ସେପ୍ଟେମ୍ବର ମାସରେ ବର୍ତ୍ତମାନ ଓଡ଼ିଶାର ବହୁତ ବଡ଼ ବଡ଼ ନେତା ଯାକ କଂଗ୍ରେସରେ ମିଶିବାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ଚେଲା କୁମାର ଯେ ଆମର ଇନଚାର୍ଜ ଅଛନ୍ତି, ସେ ଆସୁଛନ୍ତି। ତାଙ୍କ ସହିତ ଆଲୋଚନା କଲା ପରେ ଦୁଇଟା ପ୍ରସ୍ତାବ ହେବାର ସମ୍ଭାବନା ଅଛି। ଗୋଟେ ଦିଲ୍ଲୀରେ ମିଶ୍ରଣ ପର୍ବ ହେବାର ଅଛି ଓଡ଼ିଶାର ନେତାମାନଙ୍କୁ ନେଇକରି ଏବଂ ଆଉ ଗୋଟିଏ ହେଉଛି ଓଡ଼ିଶାରେ। ତେଣୁକରି MLA, ex MLA, ex MPs, sportsman, businessman, administrators ଯେଉଁମାନେ ଅଛନ୍ତି, ସେମାନେ ବହୁତ ଆସିକରି ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି କଂଗ୍ରେସ ଦଳରେ।
ଗୋଟେ ଟେଣ୍ଟେଟିଭ୍ ଡେଟ୍ଟା ଡିସାଇଡ଼୍ ହେଇଥିଲା 8 ନହେଲେ 9 ସେପ୍ଟେମ୍ବରକୁ ଦିଲ୍ଲୀରେ ସୋନିଆ ନହେଲେ ରାହୁଲଜୀ ପାଖରେ ମିଶିକିରି କଂଗ୍ରେସ ପ୍ରେସିଡେଣ୍ଟ ସାମ୍ନା ପାଖରେ ଜଏନ୍ ହେବାର ଥିଲା। G20 ଲାଗି କେତେ ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଛି, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଅଛି, ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ସେଇଥିପାଇଁ ଆମକୁ କୁହାଯାଇଛି କି ପ୍ରୋଗ୍ରାମଟା ଇଦର ପ୍ରିପୋନ୍ ହେବ ନହେଲେ ପୋଷ୍ଟପୋନ୍ ହେବ।